ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ଗୋଟେ ଜିନିଷର ଅନବକ୍ସିଂ ଭିଡ଼ିଓ ବନେଇବାକୁ ଯାଉଛୁ। ଆଉ ଆମେ କେଉଁ ଜିନିଷର ଅନବକ୍ସିଂ ଭିଡ଼ିଓ ବନାଉଛୁ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତ ସାଙ୍ଗମାନେ, କଥାରେ ଅଛି सब्र का फल मीठा होता है और एक्चुअली में सब्र का फल मीठा ही होता है। ତ ବହୁତ ଦିନର ଅପେକ୍ଷା ପରେ ମୁଁ ଫାଇନାଲି ଗୋଟେ ପ୍ରପର ରାଇଡ଼ିଂ ବୁଟ୍ସ ଯାହାକୁ କୁହାଯାଏ, ସେଇଟା ଗୋଟେ ପରଚେଜ୍ କରିକି ମୁଁ ଘରକୁ ଆଣିଲି। ତ ଆସନ୍ତୁ ଦେଖିବା କେଉଁ କମ୍ପାନୀର ଆଣିଛି। ମୁଁ ସେଇଟା ଆଣିଛି ସିମା କମ୍ପାନୀର, ସିମା କମ୍ପାନୀ, ଯେଉଁଟାକି ପ୍ରପର ରାଇଡ଼ିଂ ବୁଟ୍ସ ଲେଖା ହେଇଛି। ଦେଖନ୍ତୁ, ସିମା ରାଇଡ଼ିଂ ବୁଟ୍ସ, ମୋଟର ସାଇକେଲିଂ ବୁଟ୍ସ। ତ ଆସନ୍ତୁ ଆମେ ଦେଖିବା ୟା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ଦେଉଛି। ତ ସାଙ୍ଗମାନେ, ଆସ ଜୋତାଟାକୁ ଭଲସେ ଦେଖିବା, ତାର ବିଲ୍ଡ କ୍ୱାଲିଟି କେମିତି ଅଛି, କେମିତି କ'ଣ କ'ଣ ପ୍ରୋଟେକ୍ସନ୍ ଦେଉଛି, ତା ବିଷୟରେ କଥା ହେବା। ଆଉ ତମମାନଙ୍କୁ ଜୋତାଟି କେମିତି ଲାଗିଲା, ସେ ବିଷୟରେ ମୋତେ କମେଣ୍ଟ କରିକି ଜଣାଇବ ନିହାତି। ତ ଇଏ ହେଉଛି ସିମାର ରାଇଡ଼ିଂ ବୁଟ୍। ବେସିକାଲି ଆମର ପ୍ରୋଟେକ୍ସନ୍ ଗୁଡ଼ା ଦେଖନ୍ତୁ। ଏଇଟା ରହୁଛି ଆମର ଟୋ ଗାର୍ଡ଼ଟା ରହୁଛି ରାଇଟ୍ ସାଇଡ଼୍ରେ ଏଇଟା, ଯେଉଁଟାକି ମେଟାଲରେ ଅଛି ଟୋ ଗାର୍ଡ଼ଟା। ଏଇଠି ଗୋଟେ ଗାର୍ଡ଼ ରହୁଛି ତମର, ଏଇ ଗୋଡ଼ର ପଛ ପର୍ସନକୁ ପୁରା ସେ ପ୍ରୋଟେକ୍ଟ କରିବ ଏ ଜାଗାଟା। ଗିୟର ସିଫ୍ଟିଂ ପାଇଁ ଏକ୍ସଟ୍ରା ପେଡ୍ ଦେଉଛି ଏଇଟା। ଆଉ ଫ୍ରଣ୍ଟ ଏରିଆକୁ ଏଇଟା ଗୋଟେ ଟୋଟାଲ ଗାର୍ଡ଼ଟା ଗୋଟେ ମୋଟା ସିଲ୍ଡ ଭଳିଆ ହେଇକି ରହୁଛି, ଯେଉଁଟାକି ଫ୍ରଣ୍ଟ ପଟୁ କିଛି ବି ଯଦି ଆସିଲା ତ ଗୋଡ଼କୁ ତୁମର ପ୍ରୋଟେକ୍ଟ କରିବ ଇଏ। ଆଉ ଭିତରେ କୁସନିଂ ବି ବହୁତ ଭଲସେ ଅଛି, ବଢ଼ିଆ ଅଛି। ମୁଁ ଯେତେବେଳେ ଏଇଟା ପିନ୍ଧିକି ଯେତେବେଳେ ଟ୍ରାଇ କଲି, ସେଇଠି ଟ୍ରାଏଲ୍ ନେଲି, ପାଖାପାଖି ଅଧଘଣ୍ଟା 45 ମିନିଟ୍ ମୁଁ ଭଲସେ ମାନେ ଜାଣିବା ପାଇଁ ଜୋତାଟାକୁ ଭଲସେ ଫିଟ୍ ହେଉଛି ନା ନାହିଁ, ତ ମାନେ ପିନ୍ଧି ସାରିଲା ପରେ ଗୋଡ଼ ଉପରେ କ'ଣ ପ୍ରେସର ପଡ଼ୁଛି, ସେ ବିଷୟରେ ବି ଜାଣିବା ପାଇଁ ମୁଁ ବହୁତ ଭଲସେ ପାଖାପାଖି ଅଧା ଘଣ୍ଟା 45 ମିନିଟ୍ ସେଠି ସପ୍ରେ ରହିକି ମୁଁ ଜୋତାଟିକୁ ଦେଖିଲି, କିନ୍ତୁ ସବୁକିଛି ପରଫେକ୍ଟ ଥିଲା। ଭିତରେ କୁସନିଂ ରହୁଛି ଆଉ ଏଇଠି ଗୋଟେ ଚେନ୍ ରହୁଛି, ଯେଉଁଟାକି ପୁରା ବନ୍ଦ କରିବା ପାଇଁ, ଏଇ ଏରିଆଟାକୁ କଭର କରିବା ପାଇଁ। ଆଉ ଏଇଟା ଏମିତି ରହିବ। ଆଉ ଜୋତାଟି ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି ମୋତେ। ତ ଏଇଟା ହେଉଛି ଟିକେ ଓଭର ପ୍ରାଇସ୍ ଅଛି ଆମମାନଙ୍କ ପାଇଁ, ଯେମିତିକି ଅନଲାଇନ୍ ଆକ୍ଚୁଆଲ୍ ପ୍ରାଇସ୍ ରହୁଛି 17,500 ପାଖାପାଖି, କିନ୍ତୁ ବର୍ତ୍ତମାନ ଡିସକାଉଣ୍ଟରେ ଅଛି। ସିମ୍ବାର ୱେବସାଇଟ୍ରେ ମୁଁ ଚେକ୍ କରୁଥିଲି, ₹15,400 ଅଛି ବର୍ତ୍ତମାନ। ଆଉ ମୋତେ ବି ସେଇ ପାଖାପାଖି ହିଁ ପଡ଼ିଲା ଏଇଟା। ଆଉ ଟିକେ କହିପାର ଟିକେ ଓଭର ପ୍ରାଇସ୍ ଅଛି, କିନ୍ତୁ ଯେହେତୁ ବହୁତ ଦିନରୁ ମୁଁ ଚିନ୍ତା କରିଥିଲି ଗୋଟେ ଭଲ ରାଇଡ଼ିଂ ବୁଟ୍ ଗୋଟେ ଆଣିବା ପାଇଁ, ମୋଟର ସାଇକେଲିଂ ବୁଟ୍ ଗୋଟେ ଆଣିବା ପାଇଁ, ତ ମୁଁ ଚିନ୍ତା କଲି ଏକା ସାଙ୍ଗେ ଭଲଟା ହିଁ ନେଇଗଲେ ବେଟର୍। ଆଉ ନହେଲେ ଆମର ଓରାଜର ବି ଭଲ ଭଲ ବୁଟ୍ ଆସୁଛି, ସେଟା 5000 ପାଖାପାଖି ତାର ରେଟ୍ ଆସୁଛି, 5000। କିନ୍ତୁ ଓରାଜୋ ଟା ପ୍ରପର୍ ରାଇଡ଼ିଂ ସୁଜ୍ ନୁହଁ, କାରଣ ସେଇଠି କିଛି ସେମିତି ସ୍ପେଶାଲ କିଛି ଦେଉନି। ଯେମିତିକି ଟୋ ଗାର୍ଡ଼ ଗୋଟେ ଦେଉଛି, ଯେଉଁଟାକି ଏଇ ଏରିଆକୁ କଭର୍ କରୁଛି, ଏଇ ଏରିଆକୁ କଭର୍ କରୁଛି, ଏତିକି ଏରିଆକୁ ହିଁ। ଆଉ ତାପରେ ଆଉ କିଛି ପ୍ରୋଟେକ୍ସନ୍ ନାହିଁ। ଏଇ ଯେଉଁ ଲେଦରର ଏଇ ଯେଉଁ ଏରିଆଟା, ଏଇ ଟାଇପ୍ର ଗୋଟେ ମୋଟା ଲେୟାର ଗୋଟେ ଦେଉଛି ସାମ୍ନାଟା, ଫ୍ରଣ୍ଟ ସାଇଡ଼ଟା, ଆଉ ବ୍ୟାକ୍ ସାଇଡ଼୍ରେ ନର୍ମାଲ ରହୁଛି, ଆଉ କିଛି ପ୍ରୋଟେକ୍ସନ୍ ମିଳୁନି। ତ ଆଉ ଏକ୍ସଟ୍ରା ଗିୟର ସିଫ୍ଟିଂ ପ୍ୟାଡ଼୍ ବି ଦେଉନି ଓରାଜୋରେ। ତ ସେଇଟା ନହେଲେ ମୁଁ ବି ଭାବିଥିଲି ପ୍ରଥମେ କି ଯେ ଓରାଜୋର ଫୁଲ୍ ବୁଟ୍ଟା ଯେଉଁଟା ଆଣିବି, ହାଫ୍ ନୁହଁ, ଫୁଲ୍ଟା, ତ ମୁଁ ବି ଭାବିଥିଲି ସେଇଟା ହିଁ ଆଣିବି। କିନ୍ତୁ ତାପରେ ଯେତେବେଳେ ମୁଁ ଏଇଟାକୁ ଟ୍ରାଏଲ୍ କଲି, ମୋତେ ଏଇଟା ଭଲ ଲାଗିଲା। ତ।
ମୁଁ ନେଇ ଆସିଛି ଏଇଟା। ତ ଦେଖିବା, ମୁଁ ମୋତେ କିଛି ଦିନ ୟୁଜ୍ କରିବାକୁ ଦିଅ। ଏଇଟା ୟୁଜ୍ କରିସାରିଲା ପରେ ତାର ମାନେ କ'ଣ ପ୍ରପର୍ ରିଭ୍ୟୁଟା ସେତେବେଳେ ଯାଇକି ଜଣାପଡ଼ିବ। ବର୍ତ୍ତମାନ ତ ମୁଁ ମୋତେ ଜଷ୍ଟ ନୂଆ ନୂଆ କିଣିକି ଆଣିଛି, ଭଲ ଲାଗୁଛି ବୋଲି କହିଦେବି, ଭଲ ଲାଗୁଛି, ତ ସେମିତି ହୁଏନି। ତ ଦେଖିବା, 15,000 ଟଙ୍କା ଆକ୍ଚୁଆଲିରେ କିଛି କାମ ଦେଉଛି, କାମ ଦେଉନି, ସେଟା ସେତେବେଳେ ଜଣାପଡ଼ିବ। ତ ଜୋତାଟା ଆପଣଙ୍କୁ କେମିତି ଲାଗିଲା ମୋତେ ଇଏ କରିକି କମେଣ୍ଟସ୍ କରିକି ଜଣାଇବ ନିହାତି କେମିତି ଅଛି। ଆଉ ଯେମିତି ଗାଡ଼ି ଚଲାଇବା ପାଇଁ ମୁଣ୍ଡରେ ହେଲମେଟ୍ ନିହାତି ଦରକାର, ତ ସେଇଭଳିଆ ଗୋଡ଼ରେ ଜୋତାଟା ବି ନିହାତି ଦରକାର। ହେଇଥାଇପାରେ ଏତେ ଦାମ, ଏତେ ପଇସା ଖର୍ଚ୍ଚ କରିକି ଆଣିବା କିଛି ଦରକାର ନାହିଁ। 4-5 ହଜାରରେ ବି ଭଲ ଭଲ ଜୋତା ଆସୁଛି। 4-5 ହଜାର ଭିତରେ ଆଣନ୍ତୁ, କିନ୍ତୁ ଆଣନ୍ତୁ ଗୋଟେ ରାଇଡ଼ିଂ। ଯଦି ତୁମେ ମାନେ ରାଇଡ଼୍ କରୁଛ ଭଲ, ମାନେ ଲମ୍ବା ଲମ୍ବା ରାଇଡ଼୍ କରୁଛ, 500, 600, 800, 1000 କିଲୋମିଟର ରାଇଡ଼୍ କରୁଛ, ତାହେଲେ ନିହାତି ଗୋଟେ ରାଇଡ଼ିଂ ବୁଟ୍ ଗୋଟେ ନିହାତି ଦରକାର, ମୁଣ୍ଡରେ ହେଲମେଟ୍ ନିହାତି ଦରକାର, ଆଉ ବଡ଼ି ପ୍ରୋଟେକ୍ସନ୍ ପାଇଁ ଗୋଟେ ନର୍ମାଲ୍ ବାଲା ଜ୍ୟାକେଟ୍ ହେଲେ ଗୋଟେ ଦରକାର। ଯେମିତିକି ବାଇଚାନ୍ସ ଯଦି ତୁମ କିଛି ବି ପ୍ରୋବ୍ଲେମ୍ ହେଲା ରାସ୍ତାରେ, ବାଇଚାନ୍ସ ରାସ୍ତାରେ ତୁମ ପଡ଼ିଗଲ ନର୍ମାଲ୍ ସ୍ପିଡ଼ରେ, ଏତେ ହାଇ ସ୍ପିଡ଼ ଗାଡ଼ି ଚଲେଇବା କିଛି ଦରକାର ନାହିଁ, 80-90ରେ ବି ଯଦି ଚଲଉଛ, ତାପରେ ବି ଯଦି କିଛି ହେଲା, ତ ଆକ୍ଚୁଆଲି ସେ ତୁମକୁ ଯେଉଁ ରୋଡ଼ ଉପରେ ତୁମେ ଘଷରିକି ଯେଉଁଟା ପଡ଼ିବ, ସେଇଠୁ ତୁମକୁ ପ୍ରୋଟେକ୍ଟ କରିଦେବ। ଜ୍ୟାକେଟ୍ଟା ତୁମକୁ ପ୍ରୋଟେକ୍ଟ କରିବ, ଗ୍ଲୋଭ୍ସଟା ତୁମକୁ ପ୍ରୋଟେକ୍ଟ କରିବ, ଜୋତା ବି ତୁମକୁ ପ୍ରୋଟେକ୍ଟ କରିବ। ଆଉ ଗୋଟେ ବଡ଼ କଥା, ନର୍ମାଲ୍ ବୁଟ୍ସ ଆଉ ରାଇଡ଼ିଂ ବୁଟ୍ସ ଭିତରେ ଡିଫରେନ୍ସ। ନର୍ମାଲ୍ ବୁଟ୍ସ ତୁମେ ପିନ୍ଧିବ, ତୁମର ଏଇ ତ ପ୍ରୋଟେକ୍ସନ୍ ତ କିଛି ସେଟାରେ ନଥିବ, ସେଟା ଅଲଗା କଥା। ସେଟାରେ ଯଦି ତୁମେ ପଡ଼ିଲ ଆଉ ଗୋଡ଼ରେ କିଛି ଡ୍ୟାମେଜ୍ ହେଲା, ପାଦରେ ଯଦି ହିଟ୍ ହେଲା କୌଣସି ବି ଜିନିଷ, ତ ସେଟା ଆଙ୍କଲଟା ମୋଡ଼ି ହେବାର ବହୁତ ଚାନ୍ସେସ୍ ଥାଏ। ତ ଯେଉଁଟାକି ଏଇଟା ସେ ଜିନିଷଟା ହେଉଛି ବହୁତ କମ୍ ରୁହେ, ଯେହେତୁ ଜୋତାଟା ଏଇ ଆଙ୍କଲଟାକୁ ତୁମର ଏଇ ଜାଗାରେ ସେ ପୁରା ଜାବୁଡ଼ିକି ଧରିକି ରହିଥାଏ ପୁରା ଟାଇଟ୍ ସେ। ତ ଗାଡ଼ିରୁ ପଡ଼ି ହେଲା ପରେ ବି ଯଦି ତୁମର ଗୋଡ଼ ଉପରେ କିଛି ହିଟ୍ ହୁଏ, ପାଦ ଉପରେ କିଛି ହିଟ୍ ହୁଏ, ତ କିଛି ମାତ୍ରାରେ ସେ ତୁମକୁ ସେଭ୍ କରିଦେଇ ପାରିବ। ତ ଡିଫରେନ୍ସ ନର୍ମାଲ୍ ବୁଟ୍ ଆଉ ରାଇଡ଼ିଂ ବୁଟ୍ସ ଭିତରେ ଡିଫରେନ୍ସ ହେଉଛି ସେଇଆ। ଆଉ ବାକି ତ ସବୁ ତୁମେମାନେ ଦେଖୁଛ ଆଖି ସାମ୍ନାରେ। ତ ଠିକ୍ ଅଛି, ଜୋତାଟା କେମିତି ଲାଗିଲା ମୋତେ ଜଣେଇବ, ଭଲ ଲାଗୁଛି ନା ଭଲ ଲାଗୁନି। ଆଉ ଭଲ ନ ଲାଗିଲେ ବି ଆଉ କିଛି କରିହେବନି, ଯେହେତୁ କିଣିକି ଅଣା ହେଇଛି ତ ପିନ୍ଧିବାକୁ ହିଁ ପଡ଼ିବ। ତେଣୁକି ଫିର୍ ବି ତୁମମାନଙ୍କର ସବୁ ରିଭ୍ୟୁ ଗୋଟେ ଦରକାର ମୋତେ, ଯେ ଭଲ ଲାଗୁଛି କି ଭଲ ଲାଗୁନି। ତ ଠିକ୍ ଅଛି, ଭିଡ଼ିଓଟାକୁ ଏଇଠିକି ଆମେ ରଖିବା। ଆଜି ପାଇଁ ଏତିକି, ନମସ୍କାର।